ମୁକ୍ତି ଆନ୍ଦୋଳନର ଅନନ୍ୟ ଜନନାୟକ, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ମାର୍ଚ୍ଚ 5 90 ଦଶକରୁ ପଞ୍ଚାୟତରାଜ ଦିବସ ହିସାବରେ ରାଜ୍ୟ ସରକାର ପାଳନ କରିଆସିଛନ୍ତି ଏବଂ ଏଥିପାଇଁ ଓଡ଼ିଶା ବିଧାନସଭାରେ ମଧ୍ୟ ଏକ ଆକ୍ଟ ହିସାବରେ ଏ ଦିନକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରିବା ପାଇଁ ପାରିତ ହୋଇଛି। ଏବଂ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯିଏ ବି ସରକାର ଥାଉ, ମାର୍ଚ୍ଚ 5କୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ମହିଳା ସଶକ୍ତିକରଣଠୁ ଆରମ୍ଭ କରି ଭାରତବର୍ଷର ଅନନ୍ୟ ଜନନାୟକ, ଯିଏ ପ୍ରଥମେ କୌଣସି ରାଜ୍ୟ କିମ୍ବା ଦେଶ ଯେତେବେଳେ ମହିଳାମାନଙ୍କ କଥା ଚିନ୍ତା କରିନଥିଲେ, ସେ ପ୍ରଥମେ ସ୍ଲୋଗାନ ଦେଇଥିଲେ, ଗାଁକୁ କାମ ଏବଂ ମାଆକୁ ସମ୍ମାନ। ଏବଂ ତାଙ୍କର ମୂଳମନ୍ତ୍ର ଥିଲା, ଯେଉଁଦିନ ପର୍ଯ୍ୟନ୍ତ ମାତୃଶକ୍ତିକି ଆମେ ସ୍ୱାବଲମ୍ବୀ ନ କରିଛୁ, ଶାସନ ବ୍ୟବସ୍ଥା ଭିତରେ ନ ଆଣିଛୁ, ସେଦିନ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହୋଇପାରିବ ନାହିଁ। ଯେଉଁଥିପାଇଁ ଗ୍ରାମ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପଞ୍ଚାୟତରାଜ ବ୍ୟବସ୍ଥାରେ ଭାରତବର୍ଷର ପ୍ରଥମ ଜନନାୟକ, ଯିଏ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ 33% ମହିଳାଙ୍କୁ ସଂରକ୍ଷଣ ଦେବା ପାଇଁ ପ୍ରଥମେ ଐତିହାସିକ ନିଷ୍ପତ୍ତି ନେଇଥିଲେ। ଏ ନିଷ୍ପତ୍ତିକି ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟ ଗ୍ରହଣ କରିଛି, ଦେଶ ଗ୍ରହଣ କରିଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନବୀନ ବାବୁ ରାଜ୍ୟର ଦାୟିତ୍ୱ ନେଲେ, ସେତେବେଳେ ସେ ନିଷ୍ପତ୍ତି ନେଲେ ଯେ ଗୋଟେ ଘରେ ଗୋଟେ ପୁରୁଷର ଯେତିକି ଅଧିକାର ଅଛି, ଗୋଟେ ମାଆର ମଧ୍ୟ ସେତିକି ଅଧିକାର ଅଛି। ଯେଉଁଥିପାଇଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ 50% ମହିଳାଙ୍କୁ ସ୍ଥାନ ସଂରକ୍ଷଣ କେବଳ ନୁହଁ, ଏବଂ ଭାରତବର୍ଷରେ କିଭଳି ଭାବରେ ବିଧାନସଭା ଏବଂ ପାର୍ଲାମେଣ୍ଟରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ରିଜର୍ଭେସନ୍ ରହିବ, ସେଥିପାଇଁ ବିଜୁ ଜନତା ଦଳ ଏବଂ ଏହାର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ସର୍ବାଗ୍ରେ ରହିବେ। କିନ୍ତୁ ଦୁର୍ଭାଗ୍ୟର କଥା, ଆଉ 48 ଘଣ୍ଟାର ଅବଧି ରହିଲା। ମାର୍ଚ୍ଚ 5 ଯେଉଁଦିନ ଏ ଜାତି ଜନ୍ମ ଦେଇଥିଲା ସେଇ ମହାପୁରୁଷଙ୍କୁ, ଯିଏ ଭାରତବର୍ଷର କେବଳ ଅଗଷ୍ଟ ବିପ୍ଳବର ଯୋଦ୍ଧା ନଥିଲେ, ତିନି ତିନୋଟି ଦେଶର ସ୍ୱାଧୀନତା ଆନ୍ଦୋଳନରେ ଯିଏ ଜୀବନକୁ ତିଳ ତିଳ କରି ଦଗ୍ଧ କରିଥିଲେ, ଓଡ଼ିଶାକୁ ନବନିର୍ମାଣରେ ତାଙ୍କର ଭୂମିକା ଏବଂ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନଙ୍କର ପ୍ରତି ତାଙ୍କର ଯେଉଁ ଅବଦାନ, ତାକୁ ସ୍ମରଣ କରି ଏହି ଦିବସକୁ ପଞ୍ଚାୟତରାଜ ବ୍ୟବସ୍ଥା ଦିବସ ହିସାବରେ ଯେତେବେଳେ ରାଜ୍ୟ ସରକାର ପାଳନ କରିବା କଥା, କିନ୍ତୁ ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ ଡବଲ ଇଞ୍ଜିନ୍ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଆଉ 48 ଘଣ୍ଟା ପରେ ସେଇ ପ୍ରବାଦ ପୁରୁଷଙ୍କୁ କିଭଳି ଭାବରେ ସମ୍ମାନ ଦିଆଯିବ? ଆମେ ତଥାପି ଆଶା ରଖୁଛୁ, ନବନିର୍ବାଚିତ ସରକାର ନିଶ୍ଚିତ ଭାବରେ ଏ ବାବଦରେ ତୁରନ୍ତ ପଦକ୍ଷେପ ନେବେ। ମାର୍ଚ୍ଚ 5କୁ ବିଜୁବାବୁଙ୍କର ଜନ୍ମ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ହିସାବରେ ତୁରନ୍ତ ଘୋଷଣା କରି ଗଣତାନ୍ତ୍ରିକ ଯେଉଁ ବ୍ୟବସ୍ଥା ପ୍ରତି ସମ୍ମାନ ପ୍ରଦର୍ଶନ କରିବେ। ଆପଣମାନଙ୍କ ଜରିଆରେ ଆମର କେବଳ ଏତିକି କହିବା କଥା ଯେ ସରକାର ଆସିବ, ସରକାର ଯିବ, କିନ୍ତୁ ଯେଉଁ ପୂଜ୍ୟ ପୂଜାର ଯେଉଁ ରହିଛି ପରମ୍ପରା ରହିଛି ଓଡ଼ିଶାରେ, ସେ ପୂଜ୍ୟ ପୂଜାର ପରମ୍ପରା ବ୍ୟାହତ ନ ହେଉ, ଏତିକି କେବଳ ଅନୁରୋଧ ଏବଂ ଦାବି ସହିତ ଆମେ ଆଶା କରୁଛୁ ନୂତନ ସରକାର ତୁରନ୍ତ ଏ ବାବଦରେ ବିହିତ ପଦକ୍ଷେପ ନେବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।